କିରେ ହରିଆ?
ସଲାମ ଆଲେକୁମ ଚାଚା।
ଆଲୋକମେ ସଲାମ। କିରେ, କାର କଥା କଣ ହେଲା ରେ? ରାଉରକେଲାରୁ ସେ ଗରାଖଟା ଫୋନ କରି ମୋ ଜମା ରଖେଇ ଦଉନି। ହଁ।
ଚାଚା, ତମେ ବୁଝିପାରୁନ କି? ସେ କାର ହଉଛି ଆମର ଦୁର୍ନୀତି ଖୋର ମନ୍ତ୍ରୀ ପୁଅର। ସେ କାରଟାକୁ ଆଣିବାକୁ ଆମର ସେ କାଳିଆଟା ଯାଇଛି ପରା।
ସାର୍, ସାର୍, ମତେ ବଞ୍ଚାନ୍ତୁ, ଆପଣ ଦେଖିବାକୁ ଅକ୍ଷୟ କୁମାର ଭଳି।
ଏଇ, କାହିଁକି ତାକୁ ମାରୁଛୁ? ଘଟଣା କଣ?
ସାର୍, ଆପଣ ନ୍ୟାୟ କରନ୍ତୁ। ମୋ ସାଙ୍ଗକୁ ମାରୁଥିଲି ଆଉ ସେଇ ସମୟରେ ଏଇ ଟୋକାଟା କହିଲା ତାକୁ କାହିଁକି ମାରୁଛୁ। ମୁଁ ୟାକୁ ମାରିଲି। ୟାକୁ ମାରିଲା ବେଳେ ନିରୀହ ଲୋକଟାକୁ କାହିଁକି ମାରୁଛୁ ବୋଲି ସିଏ କହିଲା, ତାକୁ ପୁଣି ମାରିଲି।
ବୁଝିପାରିଲି। କିରେ, ତୁ ଜାଣିଛୁ ତାକୁ ପଚାରିଲେ ମାରିବ ବୋଲି, କାହିଁକି ପଚାରୁଥିଲୁ?
ଏ ବିଷୟରେ ମାଡ଼ ଖାଇଲା ପରେ ମୁଁ ଯାଇ ଜାଣିଲି।
ହ୍ୟାଲୋ, ଆପଣ କିଛି ପଚାରୁଥିଲେ ନା?
ନାଇଁ ନାଇଁ, ମୁଁ କିଛି ପଚାରୁନି।
ତାହେଲେ ଠିକ ଅଛି। ମୋ ପ୍ରଶ୍ନର ଉତ୍ତର ଦେଲେ ତାକୁ ଏଇ କାରଟା ଦେବି ବୋଲି କହିଥିଲି।
ସତରେ?
ସିଏ ମୋ ପ୍ରଶ୍ନର ଉତ୍ତର ନ ଦେଇ ପାଗଳଙ୍କ ଭଳି ଇଆଡୁ ସିଆଡୁ କଣ ଗପୁଛି।
ଟିକେ ରୁହ। ଆରେ, ତୋ କାନକୁ କଣ ଶୁଭୁ ନାହିଁ କି? ଉତ୍ତର ଦେଲେ ସ୍କୋଡା ଗାଡି ମିଳିବ ବୋଲି କହୁଥିଲା, ତୁ ଉତ୍ତର ଦେଲୁନି କାହିଁକି? ମତେ ପଚାରନ୍ତୁ, ମୁଁ କହିଦେବି।
ସାର୍, ସାର୍, ବହୁତ ଖରାପ ପ୍ରଶ୍ନ ପଚାରୁଛି ସାର୍।
ଥରେ ମୋ ନିଷ୍ପତ୍ତି ନେଇଗଲେ କଣ ହେଇଗଲେ ହେଇଯାଉ ପଛେ, ମୁଁ ତାକୁ ଛାଡ଼ିବିନି। ତମେ ପଚାର।
ରେଡି ତ?
No issue.
Telugu Desam ପାର୍ଟିର ପ୍ରତିଷ୍ଠାତା କିଏ?
ଏଇ ପ୍ରଶ୍ନ?
ଏଇଟା।
ସ୍ୱର୍ଗରେ ମନ୍ତ୍ରୀ ଏନ୍ ଟି ରାମା ରାଓ। ଗାଡି ଚାବି ଦିଅ।
ଆରେ ବା, ଆପଣ ତ କହିଦେଲେ। ଏଇ ନିଅନ୍ତୁ ସାର୍।
ସାର୍।
କାରଟା ମିଳିଗଲା।
ତମେ ବହୁତ ଲକି।
ଲକି କଣ କିରେ, ମୁଁ ବୁଦ୍ଧି ଖର୍ଚ୍ଚ କରେ। ଏ ଝିଅ, ଏଠି କାର ଭଲ ଲାଗୁନଥିଲା ବୋଲି କହୁଥିଲୁ ପରା, ସେ କାରରେ ବସ୍ ବସ୍ ବସ୍। ଆରେ ଭିତରେ ବସ୍।
କେମିତି ଲାଗୁଛି?
ଏ କାର କାହାର?
What?
ଆରେ, ମୁଁ ତତେ ପଚାରୁଛି ପରା।
ଏବେ ମୁଁ ତାଙ୍କଠାରୁ ଏ କାରଟା ନେଇଛି। ମୋ କାର କୁଆଡେ ଗଲା?
ଏବେ ଆମ ସିଆଇ ଆସିଲେ, ତାଙ୍କୁ ପଚାର।
ନମସ୍କାର ସାର୍।
ଏଇଟା ମୋ କାର ସାର୍।
ଏଇଟା ହଉଛି ତା କାର, ମୋର ହଉଛି ଛୋଟ କାର।
ଚୋର ଧରା ପଇଲା ବୋଲି କହୁଥିଲ, ଚୋର କାଇଁ?
ସାର୍, ଇଏ ସେ ଚୋର।
ଇଏ କି ଜାଣିଛ? ଏମଏଲଏ ପୁଅ।
ଏବେ ମୋ ବାପା ମନ୍ତ୍ରୀ ଅଛନ୍ତି।
ମାନେ ସାର୍, ସେ କାରରେ ଥିବା ଝିଅକୁ ନେଇ ପଳେଇଲା।
ସାର୍, ସେ ଝିଅ ପଳେଇଲେ ଆମେ ଆଣି ଦେଇପାରିବୁ, କିନ୍ତୁ ଆପଣଙ୍କ କାର ଆଣି ଦେଇପାରିବୁନି ସାର୍। ଏଇ, ତୁ ଏଠି କଣ କରୁଛୁ? ତୋ ହାତରେ କଣ ଏତେ ଚାବି? ତୁ କଣ କାର ଚୋର?
ଚୋର? ମୁଁ କଣ ଚୋର ଭଳିଆ ଦେଖାଯାଉଛି?
ସରି ସାର୍, ଯେତେ ହେଲେ ଆମେ ପୋଲିସ, ଅବିଶ୍ୱାସ କରିବା ଆମର କାମ।
ଆମର 20ଟା କାର ଅଛି ସାର୍, କୋଉ ଗାଡିର କୋଉ ଚାବି ସେଇଟା ତ କନଫ୍ୟୁଜ ହଉଛି। ଆକ୍ଚୁଆଲି ଆମ ଡ୍ରାଇଭର ସବୁ ବୁଝେ ତ।
ମତେ ଲାଗୁଛି ଏଇଟା ବୋଧେ ବଡ ଧନୀ ଲୋକ। ଆପଣ ଏପଟକୁ ଆସି ମତେ ଚାବିଟା ଦିଅନ୍ତୁ। ଭାଗ୍ୟରେ ଥିଲେ ତୁମ ଭଳି ଲୋକଙ୍କର ସାହାଯ୍ୟ କରିବାକୁ ସୁଯୋଗ ମିଳେ। ଦେଖୁଇ ସାର୍, ଉପର ବାଲା ଉପରେ କଥା। ଏ ଖୋଲିଗଲା ସାର୍। ଆରେ, ଏତେ ଛାନିଆ।
Great sir.
ତୋ କାର।
ଆପଣଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ପୋଲିସ ବି ଆମ ସହରରେ ଅଛନ୍ତି। ଏଇ ନିଅନ୍ତୁ ସାର୍।
ସାର୍, ନେଇଗଲା, ନେଇଗଲା ସାର୍।
ଏଇ, କଣ ପାଇଁ ଏମିତି ହଉଛୁ କିରେ?
ସେଇଟା ମୋ କାର ସାର୍।
ତୋ କାର?
ସେ ନୁହଁ ଆଉ କଣ? ତମେ ଲାଞ୍ଚ ନେଇ ଚୋରକୁ ସାହାଯ୍ୟ କରୁଛ। ମୁଁ ଜଣେ କ୍ରିମିନାଲ ଲୟର, ତମକୁ ଛାଡ଼ିବିନି।
ସେ ସେମିତି କରି 2 ଲକ୍ଷ ଟଙ୍କାର କାର ତୋ ପାଖରେ ଦେଇ 10 ଲକ୍ଷ ଟଙ୍କା କାର ନେଇଗଲା।
ଛାଡ଼, ଥିବାଟା ପଳେଇଲା, ବାକି ଥିଲା ମଧ୍ୟ ଚାଲିଗଲା। ଏବେ ମୁଁ କଣ କରିବି?
କହିଲି ନା ସାର୍, ଏ ବଜାର ପ୍ରତି ମୋର କାହିଁ ସନ୍ଦେହ ହେଉଛି, ସେ ଏଇଠି ଥିବ।
ଏଇ ସେ ଟୋକାଟା।
ଲାଗୁଛି ଇଏ ବୋଧେ ସେଇ ଚୋରଟା। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର ସାର୍, ଆପଣଙ୍କର 20ଟା କାର ସବୁ ଠିକ ଅଛି ନା?
କାର ସବୁ ବାହାରକୁ ଯାଇଛି, ଏବେ ଆସିଯିବ।
ସୁପର ଟାଇମିଂ ତୋର। ଏ ଯାଏ ପୋଲିସ ଷ୍ଟେସନରେ ତୋର କୌଣସି ଫଟୋ କି କମ୍ପ୍ଲେନ ନାହିଁ ବୋଲି ତୁ ବାହାରେ ଆରାମରେ ବୁଲୁଛୁ, କିନ୍ତୁ ଏବେ ତୁ ଧରା ପଡ଼ିଲୁ। କମିଶନ ଖାଇବାକୁ ଚେଷ୍ଟା କଲେ ତାକୁ ବୁଝେଇ ମୁଁ ଅଲଗା ରାସ୍ତାରେ ପଠେଇଦେବି।
କଣ ତୋ କାର ତୋତେ ଦରକାର?
ମତେ କାହା କାର ନୁହେଁ, ମୋ କାର ମତେ ଦରକାର।
ଦେଖ।
ହଁ।
ଏଇଟା ଦେଖିଲା ପରେ ବି ତୋତେ କାର ଦରକାର? ହଁ, ଏତିକିରେ ସରୁନି।
କଣ କରିବୁ ଆକୁ?
ତୋ ସ୍ତ୍ରୀକୁ ଆଉ ସାରା ରାଜ୍ୟକୁ ଗୋଟେ MMS ପଠେଇଦେବି ଯେ ତୋ ଅବସ୍ଥା କଣ ହବ ତୁ ଜାଣିଥିବୁ।
ଏଠି ମୋର କାର ଦରକାର ନାହିଁ।
ୟା ଦ୍ୱାରା ତୁ କଣ ଜାଣିଲୁ?
ତୁ କିଏ ମୁଁ ଜାଣିନି। ଏ ସିଆଇ, ଭଲ ଲୋକମାନଙ୍କୁ ଚୋର କହିବାକୁ ତୋର ଏତେ ସାହସ ଆସିଲା କୋଉଠୁ? ହଁ।
ବୁଝିପାରିଲୁ ତ? ଏବେ ଏଠୁ ଯା।
ରହ ତ, ଦେଖି ନଉଛି।
ତୋ ଷ୍ଟାଇଲଟା ବହୁତ ଭଲ ଅଛି, ବହୁତ ଶୀଘ୍ର ଆଗକୁ ଯିବୁ।
ତୋ ପ୍ୟାଣ୍ଟ ଭଲ ଅଛି।
ତୁ କୋଉ ହାତରେ ମତେ ମାଇଲୁ? ମୋ ପେଟରେ ଦାଗ ଲାଗିଗଲା।
ଏଇ ହାତରେ ମାଇଲି।
ହାତରେ ସେଇଟା କଣ?
କାକୁଡି।
ଯାଠୁ, ବହୁତ ହେଇଗଲା।
ଯାଉଛି।
ମୋର ଜମା କାର ଦରକାର ନାହିଁ, ମୋର କାର ଦରକାର ନାହିଁ।
ସାର୍, ଆମ ଟାୟାର କୁଆଡ଼େ ଗଲା? ଚକା ନାହିଁ।
ଚକା କୁଆଡ଼େ ଗଲା? ଏଇ, ଆମ ଜିପ୍ ଟାୟାର କୁଆଡ଼େ ଗଲା?
ରାସ୍ତାରେ କୋଉଠି ପଡ଼ିଯାଇଥିବ ସାର୍।
ଭଲରେ ଚକା ଫେରେଇବୁ ନା ତତେ ଗୁଳି କରି ମାରିଦେବି।
ସାର୍, ରୁହନ୍ତୁ।
ରୁହନ୍ତୁ, ମୁଁ କଥା ହଉଛି।
ବୁଝା ତାକୁ।
ହଇରେ କାଳିଆ, ପଡ଼ୋଶୀର କଷ୍ଟକୁ ନିଜ କାମ ବୋଲି ଭାବି ସବୁ କାମ କରିଦଉ। ସେଥିପାଇଁ ମଝିରେ ମଝିରେ ମୁଁ ତୋତେ ସାହାଯ୍ୟ ବି କରେ। ସେଥିପାଇଁ ତୋତେ କେହି ଭଲ ନ ପାଇଲେ ବି ମୁଁ ଭଲ ପାଏ। ଏଇଟା ଗଭର୍ଣ୍ଣମେଣ୍ଟର ସମ୍ପତ୍ତି। ଗାଡ଼ିର ଟାୟାର ନ ମିଳିଲେ ଆମ ଚାକିରି ଚାଲିଯିବ। ସେଗୁଡ଼ିକ କୋଉଠି ଅଛି କହିଦେ।
ପିଲାମାନେ ନେଇଯାଇ କୋଉଠି ଖେଳୁଥିବେ। ଆପଣ ଯାଆନ୍ତୁ, ମୁଁ ଯାଇ ଦେଇଦେବି।
ସାର୍, ସେ କହିଲା ଦେଇଦବ।
ହ୍ୟାଲୋ, ଇଏ ତ ଟେଲର ଅଛି, ୟା ପରେ ବହୁତ କିଛି ହବ। ଚାଲ ଏଠୁ।